କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀକୁ ପରିଷ୍କାର ପରିଚ୍ଛନ୍ନ କରିବା ନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ତାଗିଦ କରିଛନ୍ତି ଜିଲ୍ଲା ଜଜ୍। ସ୍ଥାନୀୟ ଗରାପୁର କାଳିଛକଠାରେ ଆୟୋଜିତ ଗୋବରୀ ନଦୀ ସଫେଇ ଓ ପୁନରୁଦ୍ଧାର ସଚେତନତା ଶିବିର ଶୀର୍ଷକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଜଜ୍ ବିଶ୍ୱଜିତ ମହାନ୍ତି ଗୋବରୀ ନଦୀ ପ୍ରଦୂଷଣ ନେଇ କ୍ଷୋଭ ପ୍ରକାଶ କରିବା ସହ ପରିବେଶ ଓ ପ୍ରକୃତିର ସୁରକ୍ଷା ପାଇଁ ସମାଜର ପ୍ରତ୍ୟେକ ନାଗରିକ ଯତ୍ନବାନ ହେବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ଏକଦା ଜିଲ୍ଲାର ହଜାର ହଜାର ଏକର ଚାଷ ଜମିକୁ ଜଳସେଚିତ କରିବା ସହ ଲୋକମାନଙ୍କ ଦୈନନ୍ଦିନ ଜୀବନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗୋବରୀ ନଦୀର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଜଜ୍ ଅଜୟ କୁମାର ପ୍ରଧାନ, ପରିବାର ଅଦାଲତର ବିଚାରପତି ବିକାଶ ଚନ୍ଦ୍ର ଦେ, ଅତିରିକ୍ତ ଜିଲ୍ଲା ଜଜ୍ ତଥା ପୋସ୍କୋର ସ୍ୱତନ୍ତ୍ର ବିଚାରପତି ପ୍ରଣତି ପଟ୍ଟନାୟକ, ଜିଲ୍ଲା ସିଭିଲ କୋର୍ଟର ରେଜିଷ୍ଟ୍ରାର ରମାଦେବୀ ସୋରେନ, କେନ୍ଦ୍ରାପଡ଼ା ପୌରପାଳିକାର ଅଧ୍ୟକ୍ଷା ସରିତା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ପୌରପାଳିକା ଜଳସେଚନ ଏବଂ ଡ୍ରେନେଜ ବିଭାଗର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୁଁ ହେଉଛି ସୁମିତ୍ରା ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ। ଆପଣମାନେ ଜାଣିଥିବେ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋବରୀ ନଦୀଟି ପ୍ରବାହିତ ହେଉଛି ଏବଂ ସେଇ ନଦୀଟିର ଅବସ୍ଥା ଆପଣମାନେ ନିଜେ ଦେଖିପାରୁଥିବେ ଯେ ଦଳମୟ ହେଇଯାଇଛି ଏବଂ ଆମର ବହୁତ ପ୍ଲାଷ୍ଟିକ୍ ପଡ଼ିକି ଆବର୍ଜନା ହେଇଯାଇଛି ନଦୀଠୁ। ତାକୁ ଆମେ ଆଜି ସଫେଇ କାମ କରିବାରେ ପ୍ରଥମ ପଦକ୍ଷେପ ନେଇଛୁ। ଏଥିରେ ଆମର municipality, drainage department, irrigation department ସମସ୍ତଙ୍କର ସହଯୋଗରେ ଆଜି ଆମେ ଏଇ ସଫେଇ କାମଟି ଆରମ୍ଭ କରିଛୁ। ସମାପ୍ତି ଏହାର ନାହିଁ। ଯେଉଁ ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଚିନ୍ତାଧାରା ଆସିନି ଯେ ଆମର ନଦୀ ଆମେ ସଫା ରଖିବା, ସେ ପର୍ଯ୍ୟନ୍ତ ଆମେ ଏଇ ପଦକ୍ଷେପଟିକୁ ଜାରି ରଖିଥିବୁ। ଆୱାରନେସ୍ ଆମେ ଦେଖିବୁ ଯେ ଯେତେ ସବୁ ପରିବେଶକୁ ଆମେ କେମିତି ଆମ ଦାୟିତ୍ୱରେ ରଖିପାରିବା, ଆମେ କେମିତି ତା'ର ଯତ୍ନ ନେଇପାରିବା, ସେହି ଦୃଷ୍ଟିରେ ଆମେ ଯେତେ ଯାହା ହେଇପାରିବ ସେ ବିଷୟରେ ଆମେ ଆୱାରନେସ୍ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ରଖିବୁ।
ସବୁ ଷ୍ଟାଫ୍ ମାନେ ଆସିଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ ଆଉ ଜଜ୍ ବି ଆସିଥିଲେ। ସଫେଇ କାର୍ଯ୍ୟକ୍ରମ, ଡ୍ରେନ୍ ବିଷୟରେ, ସ୍ୱଚ୍ଛତା ବିଷୟରେ, ସବୁ ବିଷୟରେ କହିଲେ। ଆମେ ନିଜେ କେମିତି ପରିଷ୍କାର ରଖିବୁ, ଅନ୍ୟମାନଙ୍କୁ ବି କେମିତି ଶିକ୍ଷା ପ୍ରେରଣା ଦେବୁ, ସେମାନେ ବି କେମିତି ପରିଷ୍କାର ରଖିବେ। ଆପଣ ଆମକୁ ଏଇ କଥା ବୁଝେଇଲେ ଜଜ୍ ମାନେ କି ସମସ୍ତେ କେମିତି ସଫା ରଖିବା, ଆମେ ସମସ୍ତେ ମିଶିକିନି ସଫା ରହିଲେ, ଆମର ପରିବେଶ ସଫା ରହିଲେ ଆମେ ବି ସୁସ୍ଥ ରହିବା, ରୋଗରୁ ମୁକ୍ତି ହେବ। ଆଜି ବହୁତ ଖୁସି ଲାଗିଲା ଜଜ୍ଙ୍କ କଥା ଶୁଣିକି। ଆମେ ବି ଆଗକୁ ସେଇଆ କରିବୁ, ସମସ୍ତଙ୍କୁ ଶିଖେଇବୁ ଏଇ କାମ କରିବା ପାଇଁ।
ଜଜ୍ 6 ଜଣ ଜଜ୍ ଆସିଥିଲେ। ସେମାନେ ଏ ଯେଉଁ ଗୋବରୀ ନଦୀର ପୁନରୁଦ୍ଧାର ବିଷୟରେ କାର୍ଯ୍ୟକ୍ରମ ରଖିଥିଲେ ଆଉ ଆମେ ସେଥିରେ ବହୁତ ଖୁସି। ସେ ଆଗରୁ ଆସୁନଥିଲେ, କେହି ଏ ବିଷୟରେ ପଦକ୍ଷେପ ନେଉନଥିଲେ, ଯେହେତୁ ଗୋବରୀ ପୁରା ପୋତି ହେଇଯାଇଥିଲା ଆଉ ସେଥିପାଇଁକି କେନ୍ଦ୍ରାପଡ଼ା ସହରବାସୀ ଆଉ ପଞ୍ଚାୟତବାସୀ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁକି ଆମେ ବହୁତ ଖୁସି ଆଉ ଏହାକୁ ମିଳିତ ଭାବରେ ଆମେ ଏହାର ଗୋବରୀ ନଦୀର ପୁନରୁଦ୍ଧାର କରିବା ପାଇଁକି ଆମେ।
ମୁଁ ଲିଗାଲ ହେଡ଼ର ଭଲେଣ୍ଟିୟର ଇନ୍ଦୁମତୀ ମହାନ୍ତି। ଆମର ଏଇଥିପାଇଁ ବହୁତ ଚେଷ୍ଟା ଚାଲିଥିଲା, ମିଟିଂ ବହୁତ ହେଇଛି, ଡିସି ଜଜ୍ ଆମକୁ ଏଇ ସଫାସଫି, ଏଇ ଗୋବରୀ ନଈ ପାଇଁ, ଏଇ ଆବର୍ଜନା, ଏଇ ରାସ୍ତା ସବୁ ବହୁତ ନାଶନା ହେଉଛି। ସାର୍ ଆମକୁ ସବୁବେଳେ କହୁଛନ୍ତି। ଆମେ ବହୁତ ଚେଷ୍ଟା କରିଥିଲୁ। ଆମେ ପୁଣି ସଜେସନ୍ ହେଲା ଯେ ଏମିତି କଲେ ଆମର ମାନେ ହେଇପାରିବ। ଆଜି ଏଇ ମିଟିଂଟା ଅଛି, ବହୁତ ମୁଁ ଖୁସି ଅଛି। କିନ୍ତୁ ଏତିକି ଆସି ଜଜ୍ ମାନେ ଆସିକି ଏତେ ଇଏ କଲେ, ଆମେ ଆଉ ଏଇଟା ବହୁତ ଚେଷ୍ଟା କରିଥିଲୁ ଆମେ ଏଇଟାକୁ କରିବା ପାଇଁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେପ୍ ଟିଭି।